ମୁଁ ପଡ଼ିଶାରୁ ଦହି ଟିକେ ଆଣିଛି, ତ ମୁଁ ଦହି ବାଇଗଣ ବନେଇବି। ସେ ଦେଲେ ମୋତେ ଦହି, ତ ମୁଁ କହିଲି ଦହି କାହିଁ ଫିଙ୍ଗିବ, ମୋତେ ଦେଇଦିଅ, ମୁଁ ଦହି ବାଇଗଣ ବନେଇଦେବି। ତ ମୁଁ ଦହି ଆଣିଛି, ଆଜି ମୁଁ ବନେଇବି ଦହି ବାଇଗଣ। ତ ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ମୁଁ ଆଜି ବନେଇବି ଦହି ବାଇଗଣ।
ଦେଖନ୍ତୁ, ମୁଁ ବାଇଗଣ ଛୋଟ ପିସ୍ କରି କାଟି ଦେଇଛି। ତ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ମୋତେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆଉ ମୁଁ ମେଲ୍ଟ କରିକି ରଖିଦେବି 5-10 ମିନିଟ୍। ରଖିକି ତାପରେ ମୁଁ ତାକୁ ଭାଜିବି। ଭାଜି ସାରିଲେ ଦହି ଛୁଙ୍କ କରିବି। ତ ପରେ ଦହି ବର୍ତ୍ତମାନ ମୁଁ ଗୋଳେଇ ଦେଉଛି, ସବୁ ମସଲା ପକେଇ ଦେଇଛି। ଦହି ବାଇଗଣ ବନେଇବା ପାଇଁ। ଦେଖନ୍ତୁ, ଡାଲମା ବସି ସାରିଲାଣି। ତ ଡାଲମା ଏବେ ସିଝି ଆସିବ। ତ ଏବେ ମୁଁ ମେଲ୍ଟ କରି ରଖିଦେବି ଘୋଡ଼େଇକି 5 ମିନିଟ୍, ତାପରେ ତାକୁ ଭାଜିବି। ତ ହେଇଗଲା, ଦେଖନ୍ତୁ। ତ ଏବେ ମୁଁ ଘୋଡ଼େଇକି ରଖିଦେବି 5 ମିନିଟ୍, ତାପରେ ବନେଇବି।
ମାନେ ଦେଖନ୍ତୁ, ମୁଁ ଏବେ ବାଇଗଣକୁ ଭାଜି ନେଉଛି। ଆଉ ବାଇଗଣ ଭାଜି ହେଇଗଲେ ତାପରେ ମୁଁ ଏଠି ଦହି ବି ରଖିଦେଇଛି, ସବୁ ଲୁଣ ଲଙ୍କା ପକେଇକି ତାକୁ ଖାଲି ଭାଜିଦେଲେ ମୁଁ ଏଥିରେ ଛୁଙ୍କ ଦେବି। ତ ବନେଇବି ଦହି ବାଇଗଣ। ତ ଫ୍ରେଣ୍ଡସ୍, ମୋର ମନ ନାହିଁ, ମୁଁ ଛୁଙ୍କ ଦେଲି ଯେଉଁ ଦହି ବାଇଗଣ, ମୋର ଆଉ ମନ ନାହିଁ ଆଉ ଯେ କରିବା ପାଇଁ। ତ ମୁଁ ଛୁଙ୍କ ଦେଇ ସାରିଲା ପରେ ମୋର ମନେ ପଡ଼ିଲା। ଛୁଙ୍କ ଦେଇକି ମୁଁ ଦହି ଢାଳି ସାରିଲାଣି, ମୋର ଏବେ ମନେ ପଡ଼ିଲା। ତ ଦେଖନ୍ତୁ, ମୁଁ ବନେଇଲି ଦହି ବାଇଗଣ। ତ କହିବେ କେମିତି ଦେଖାଯାଉଛି ଆଉ କେମିତି ଲାଗୁଛି। ତ ଖାଇଲେ ଜଣାପଡ଼ିବ ଟେଷ୍ଟ ଅଛି ନା ନାହିଁ। ମୋର ଏବେ ରେଡ଼ି ଦହି ବାଇଗଣ। ଯିବା ଡାଲମା ଛୁଙ୍କ ଦେବା, ତାପରେ ଶାଗ ବି ଧୋଇନି, ଶାଗ ବି କରିବି। ତ ମୁଁ ଆଗ ଦହି ବାଇଗଣ ବନେଇଦେଲି। ତ ଦହି ବାଇଗଣ ମୋର ହେଇଗଲା ରେଡ଼ି। ଏବେ ଯିବା ଡାଲମା ବି କରିବା। ତ ଆପଣମାନେ କହିବେ ଦହି ବାଇଗଣ ମୋର କେମିତି ଦେଖାଯାଉଛି। ତ ମୁଁ ଛୁଙ୍କ ଦେଲାବେଳେ କିଛି ବି ମୁଁ ଭିଡ଼ିଓ ବନେଇ ପାରିଲିନି। ମୁଁ ବି କିଛି ବି ଛୁଙ୍କ ଦେଇନି, ଖାଲି ଯୋଡ଼େ ସୋରିଷ ଆଉ ଫୁଟଣ, ଶୁଖିଲା ଲଙ୍କା ଆଉ ଭୁସୁଙ୍ଗା ପତ୍ର। ତ ଏତିକି ମୁଁ ଫୁଟଣ ଦେଇକି ତାପରେ ବାଇଗଣକୁ ସେଥିରେ ଛାଡ଼ିଦେଲି। ଛାଡ଼ିଲା ପରେ ଦହି ସେଥିରେ ଢାଳିଦେଲି, ତାପରେ ଗ୍ୟାସ୍ ବନ୍ଦ କରିଦେଲି। ତ ଦେଖନ୍ତୁ, ମୋ ଦହି ବାଇଗଣଟା କେତେ ସୁନ୍ଦର ଦେଖାଯାଉଛି। ତ ଖାଇଲେ ଜଣାପଡ଼ିବ ଟେଷ୍ଟି ଅଛି ନା ନାହିଁ। ତ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ ଦେଖେଇବି ଆଉ ସେୟାର କରିବି। ପ୍ରବଳ ଗରମ ହେଲାଣି, କରେଣ୍ଟଟା ଆଜି କୁଆଡ଼େ ଯାଇଛି।
ଆସିଗଲା ବର୍ଷା ପବନ। ଦେଖନ୍ତୁ କେତେ ଜୋରେ ପବନ ବାଡ଼ଉଛି, ଝିପ୍ ଝିପ୍ ବର୍ଷା ହେଉଛି। ସିଆଡ଼େ ଦେଖ କେତେ ଜୋରେ ବର୍ଷା ଆଇଲାଣି ଲୋ, ପକେଇଲାଣି ମେଘ। ଝିପ୍ ଝିପ୍ ବର୍ଷା ପଡ଼େ, ବର୍ଷା ପଡ଼େ। ଏ ଭଗବାନ, ଏ ବର୍ଷ ଧାନ ଚାଉଳ କିଛି କଟେଇ ଦେବନି, ସବୁ ବର୍ଷା ପବନ ହେଇକି ସବୁ ଭସେଇ ଦେବ। ଦେଖୁନ, ରୋଡ଼ ବି ଓଦା ହେଇଗଲାଣି ବର୍ଷା ପବନରେ। ଦେଖନ୍ତୁ, କରେଣ୍ଟ ନାହିଁ ଆମର ସକାଳୁ। ମୁଁ ଲାଇଟ୍ ଲଗେଇକି, ଟର୍ଚ୍ଚ ଲଗେଇକି ରୋଷେଇ କରୁଛି। ସରିଲାଣି ସବୁ, ଆଉ ଏଇ ଖାଲି ଶାଗଟା ଘୋଟି ଦେଲେ ମୋର ସରିବ ରୋଷେଇ। ତ କରେଣ୍ଟ ଗଲାଣି ସକାଳୁ, ଆଜି ଏପର୍ଯ୍ୟନ୍ତ କାହିଁ ଆସିବାକୁ ନାହିଁ। ପୁଣି ସେଇଥିରେ ବର୍ଷା ପବନ ଆଇଲାଣି ଯେ କାହିଁରେ କହନି। ଶାଗଟା ଟିକେ ହେଇଗଲେ ବନ୍ଦ କରିଦେବି। ଆଉ ଶାଗଟା ଏବେ ମୋର ଘୋଟା ଚାଲିଛି। ତ ଶାଗଟା ମୋର ହେଇ ହେଇ ଆସିଲାଣି। ତ ଦେଖନ୍ତୁ, ମୁଁ ଘୋଟୁଛି ଶାଗଟେ। ସାର୍ ଆଣିଛନ୍ତି ପାଳଙ୍ଗ ଶାଗ ତ ମାର୍କେଟରୁ। ସାର୍ଙ୍କୁ ତ ମୁଗ ଡାଲି ପକେଇକି ଖଡ଼ିଲେ ସାର୍ ଖାଇବେନି, ତ ସେଥିପାଇଁ ଆଳୁ, ବାଇଗଣ, କଖାରୁ ୟାକୁ ପକେଇକି ମୁଁ ଆଜି ଘୋଟୁଛି ଶାଗ। ଶାଗ ଖଡ଼ୁଛି। ଇଲୋ ବୋଉଲୋ, ଛିଟିକା ହେଇଯାଉଛି।